ଆଜିର ରେସିପି ବନେଇବା ପାଇଁ ପ୍ରଥମେ ପ୍ରେସର କୁକରରେ ଆଳୁକୁ ସିଝେଇ ଦେବା। ଆଳୁ ଥଣ୍ଡା ହୋଇଗଲା ପରେ ଚୋପା ଛଡେଇକି ଚାରି ଖଣ୍ଡ କରିକି କାଟିଦେବା। ତାପରେ କଡେଇରେ ତେଲ ଗରମ କରିକି ସେଥିରେ ଜିରା, ଡାଲଚିନି, ତେଜପତ୍ର ପକେଇବା। ପତଳା ପତଳା କଟା ହୋଇଥିବା ପିଆଜକୁ ପକେଇକି ଭଲରେ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜିବା। ବ୍ରାଉନ କରିକି ଭାଜିଲା ପରେ କାଶ୍ମୀର ଚିଲି ପକେଇବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକେଇବା। ଭଲରେ କଷାକଷି କରି ହଳଦୀ, କରି ପାଉଡର ପକେଇକି ଅଳ୍ପ ପାଣି ଦେଇକି ସବୁକୁ ପୁଣି ଆଉଥରେ ଭଲରେ କଷିବା। ଆଗ 3-4 ଖଣ୍ଡ ଆଳୁ ପକେଇକି ଟିକେ ମ୍ୟାଶ କରିଦବା। ତାପରେ ବାକି ସବୁ ଆଳୁକୁ ପକେଇକି ସେଥିରେ ଅଳ୍ପ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି 5-6 ମିନିଟ୍ କଷିଲା ପରେ ଗ୍ରେଭି ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଫୁଟେଇଦବା। ପାଣି ଦେବେ, ଟିକେ ବହଳିଆ ରହିଲେ ଆଳୁ ଦମଟା ଟେଷ୍ଟି ଲାଗିବ। ପାଣି ଫୁଟିଗଲା ପରେ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ପକେଇଦେଲା ପରେ ରେଡି ହେଇଗଲା ଆମର ଆଳୁ ଦମ। ଗରମ ମସଲାଟା ଧଳା ଦେଖାଯିବାର କାରଣ ହେଲା ଏଥିରେ ଗ୍ରାଇଣ୍ଡିଙ୍ଗ କଲା ବେଳେ ଅଳ୍ପ ଟିକେ ଚିନି ପଡିଛି। ତାପରେ ଆଉ କଣ, ଘରେ ବନାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ।